ପ୍ରଥମ ପ୍ରସଙ୍ଗ, ମୋଦି ପିଅନ୍ତି ଯମୁନା ପାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପିଅନ୍ତି ଯମୁନା ନଦୀର ପାଣି। ଦିଲ୍ଲୀରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ ସେ ବି ଯମୁନା ନଦୀର ପାଣି ପିଅନ୍ତି ବୋଲି କହିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯମୁନା ନଦୀ ପାଣିରେ ହରିୟାଣା ବିଷ ମିଶାଉଥିବା ନେଇ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଅଭିଯୋଗ କରିବା ପରେ ତେଜିଛି ଦିଲ୍ଲୀ ରାଜନୀତି। ଆମ୍ ଆଦମୀ ପାର୍ଟି କେବଳ ଯମୁନା ନଦୀର ପାଣିରେ ବିଷ ମିଶିଥିବା ସମ୍ପର୍କରେ ଅଭିଯୋଗ କରିନାହିଁ, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ବି ହୋଇଛି। ଏ ସମ୍ପର୍କରେ ନିର୍ବାଚନ କମିଶନ ହରିୟାଣା ସରକାରଙ୍କ ରିପୋର୍ଟ ମାଗିଥିବା ବେଳେ ଅଭିଯୋଗ ସମ୍ପର୍କରେ ପ୍ରମାଣ ଦେବାକୁ ଆମ୍ ଆଦମୀ ପାର୍ଟିକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେଜରିୱାଲଙ୍କ ଅଭିଯୋଗ ପରେ ବିଜେପି ହଡ଼ବଡ଼େଇ ଯାଇଛି। ହରିୟାଣା ସରକାର ଆମ୍ ଆଦମୀ ପାର୍ଟିର ଅଭିଯୋଗକୁ ମିଛ ବୋଲି କହିବା ସହ ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିବେ ବୋଲି ଧମକ ଦେଇଛନ୍ତି। ଦିଲ୍ଲୀ ସରକାର ଜଳ ବିଶୋଧନ ନ କରି ହରିୟାଣା ଉପରେ ଦୋଷ ଲଦୁଥିବା ଅଭିଯୋଗ କରିବା ସହ ନିଜେ ଯମୁନା ନଦୀର ପାଣି ପିଇ ଶୁଦ୍ଧତାର ପ୍ରମାଣ ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇଟା 8 ପିଏମ୍କୁ। ପ୍ରଫେସର ବେହେରା, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଯମୁନା ନଦୀର ପାଣିକୁ ନେଇ ବର୍ତ୍ତମାନ ରାଜନୀତି ହୋଇଛି। ଗୋଟେ ସଙ୍ଗୀନ ମୁଦ୍ଦାକୁ ଦିଲ୍ଲୀରେ ଗୋଟେ ନିର୍ବାଚନୀ ମୁଦ୍ଦାରେ ପରିଣତ କରାଯାଇଛି କି? ଯେତେବେଳେ ଏହାର ସମାଧାନ କରିବା କଥା, ଏହାର ସମାଧାନ ନ କରି ଗୋଟେ ସଙ୍ଗୀନ ମୁଦ୍ଦାକୁ ଗୋଟେ ନିର୍ବାଚନୀ ମୁଦ୍ଦା କରାଯାଉଛି କି, ପ୍ରଫେସର ବେହେରା?
ନିଶ୍ଚୟ ଏଇଟା ନିର୍ବାଚନ ଇସ୍ୟୁ ଆସିଛି ଏବଂ ଯଦି ନିର୍ବାଚନ ଇସ୍ୟୁଟା ଯମୁନା ନଦୀର ପ୍ରଦୂଷିତ ଜଳ ଏବଂ ଯୋଉ ସେୟାରିଂ ଅଫ ୱାଟର ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଅଛି ଏବଂ ଯୋଉ ଏଗ୍ରିମେଣ୍ଟ ହେଇଥିଲା, ୟାକୁ ଯଦି ସମାଧାନ ବାଟ ଖୋଜା ଯାଆନ୍ତା ପରସ୍ପରକୁ କାଦୁଅ ନ ଫୋପାଡ଼ିକି, ତାହେଲେ ଏଇଟା ସମଗ୍ର ଦେଶ ପାଇଁ ଏବଂ ସେ ଚାରୋଟି ରାଜ୍ୟର ଯୋଉମାନେ ଯମୁନା ନଦୀ କୂଳରେ ବସବାସ କରୁଛନ୍ତି, ପାଣି ବ୍ୟବହାର କରୁଛନ୍ତି, ଏଇଟା ତାଙ୍କ ପାଇଁ ମଙ୍ଗଳଦାୟକ ହୁଅନ୍ତା। ଦିଲ୍ଲୀ ଜଳ ବୋର୍ଡର ରିପୋର୍ଟ ଅନୁସାରେ ଯେ 777 ppm, ଯୋଉଟା 7 ppm waste ଆସୁଛି ବା ସିୱେଜ ୱାଟର ଆସୁଛି, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଶିଳ୍ପର ଯୋଉ ପ୍ରଦୂଷିତ ପାଣି ଏବଂ ସିୱେଜ ୱାଟର, ଯୋଉଟା ତାର ଟାଇମ ଲାଇନ, ତାର ବାଉଣ୍ଡ୍ରି ଲାଇନ ହଉଛି 700%ରୁ ଅଧିକ ହେଲେ ଏଟା ଟ୍ରିଟେବଲ ହେଇପାରିବନି। ସମସ୍ତେ ବଡ ବଡ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ହରିୟାଣାରେ ଏବଂ ଦିଲ୍ଲୀରେ ଯମୁନା ଜଳ ପିଉଛନ୍ତି, କେହି ଡାଇରେକ୍ଟ ପିଉନାହାନ୍ତି। ସବୁ ପ୍ରୋସେସିଂ କରିକି ବା ଆକ୍ୱାଗାର୍ଡ ଯୋଉଠି ସେମାନେ ପିଉଛନ୍ତି। ତେଣୁ ଯୋଉଟା ଦିଲ୍ଲୀ ଜଳ ବୋର୍ଡ ରିପୋର୍ଟ, ତାକୁ ଭିତ୍ତି କରିକି କେଜରିୱାଲ ଏବଂ ଅନ୍ୟମାନେ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହରିୟାଣାର ଡାଇରେକ୍ଟ ପାଣି ପିଇକି ତାକୁ ପଲିଟିକାଲ କାଉଣ୍ଟର କରିଛନ୍ତି। ପାଣି
ମୋଦି ମଧ୍ୟ ନିଜେ କହୁଛନ୍ତି ଯେ ସେ ନିଜେ ଯମୁନା ନଦୀର ପାଣି ପିଅନ୍ତି, ପ୍ରଫେସର ବେହେରା। କିନ୍ତୁ ଇଏ ଆଟାକ୍ କାଉଣ୍ଟର ଆଟାକ୍ ଭିତରେ ଇଏ ଯୋଉ ମୁଦ୍ଦା, ଇଏ ପ୍ରକୃତରେ ଗୋଟେ ନିର୍ବାଚନରେ ଗୋଟେ ମାଇଲେଜ ଦବ କି, ପ୍ରଫେସର ବେହେରା?
ନାଇଁ, ଯେହେତୁ ଜଳ ଗୋଟେ ତୀବ୍ର ସମସ୍ୟା ଦିଲ୍ଲୀରେ, ଦିଟା ଦିଗ ଅଛି। ଗୋଟେ ହେଲା ପ୍ରଦୂଷିତ ଜଳ, ଆଉ ଗୋଟେ ଜଳ ପାଇବା କଥା। ଜଳ ଦିଲ୍ଲୀ ସବୁବେଳେ ପାଏନି। ସୁପ୍ରିମକୋର୍ଟରେ କେସ୍ ହେଇଛି, ଚାରୋଟି ରାଜ୍ୟ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ୟାଙ୍କ ମଧ୍ୟରେ ଏମଓ ହେଇଥିଲା 1994 ମସିହାରେ। ଦିଲ୍ଲୀ ଯେତେବେଳେ ରାଜ୍ୟ ହେଲା 1993ରେ, ତାପରେ ଗୋଟେ ମେମୋରାଣ୍ଡମ, ଗୋଟେ ଚୁକ୍ତି ହେଲା ୟାକୁ ନେଇକି ଏବଂ ସୁପ୍ରିମକୋର୍ଟର ଇଣ୍ଟରଭେନସନରେ ସୁପ୍ରିମକୋର୍ଟ କହିଲା ଯେ ଦିଟା ଯୋଉ ଅଛି ରିଜର୍ଭର ଦିଲ୍ଲୀରେ, ହରିୟାଣା ସବୁବେଳେ ଯୋଗେଇବ। ୟାକୁ ନେଇକି ରାଜନୈତିକ ଦ୍ୱନ୍ଦ୍ୱ ହେଲା, ଯୋଉଟା ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ତାର ସମାଧାନ ହେଇନି ଜଳ ବାଣ୍ଟିବାକୁ ନେଇ। ବର୍ତ୍ତମାନ ଏଇ ଯୋଉ ନୂଆ ମୁଦ୍ଦା ଆସିଲା ପ୍ରଦୂଷିତ ଜଳ, ଯମୁନା ଜଳ ନିଶ୍ଚିତ ଭାବରେ ପ୍ରଦୂଷିତ। ଭାରତବର୍ଷର ଅନେକ ନଦୀ, ଗଙ୍ଗା ନଦୀ ଜଳ ବି ପ୍ରଦୂଷିତ। ପ୍ରଦୂଷଣକୁ କେମିତି ରୋକାଯାଇ ପାରିବ ତା ଉପରେ ପଦକ୍ଷେପ ନ ନେଇକି ନିର୍ବାଚନୀ ମୁଦ୍ଦା କଲେ ଫାଇଦା ସମସ୍ତେ ନେବାକୁ ଚାହୁଁଛନ୍ତି। ଏଇଟା ଗୋଟେ ବଡ କାଉଣ୍ଟର।
ବିଲକୁଲ, କେତେ ମାଇଲେଜ ଦବ ପ୍ରଫେସର ବେହେରା, ଇଏ ତ ସମୟ ହିଁ କହିବ। ମୁଁ ଫେରିବି ଆପଣଙ୍କ ନିକଟକୁ। ଇଏ ଯମୁନା ନଦୀ ପ୍ରଦୂଷିତ ହେବା କଥା ଯୋଉ ଆପଣ ଉତ୍ଥାପନ କଲେ, ଆମେ ଟିକେ ଜୟକୃଷ୍ଣ ପାଣିଗ୍ରାହୀ, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କ ଠାରୁ ଟିକେ ତାଙ୍କର ଭ୍ୟୁ ନେବା। ପ୍ରଫେସର ପାଣିଗ୍ରାହୀ, ଇଏ ପ୍ରକୃତରେ ଆମେ ଯୋଉ ଆଲୋଚନା କରୁଛେ ଯମୁନା ନଦୀକୁ ନେଇ ଗୋଟେ ବଡ଼ ରାଜନୀତି ହୋଇଛି ଦିଲ୍ଲୀରେ, ଗୋଟେ ନିର୍ବାଚନୀ ମୁଦ୍ଦା ତାହା ପରିଣତ ହୋଇଛି, କିନ୍ତୁ ପ୍ରକୃତରେ ଯମୁନା ନଦୀ କେତେ ପ୍ରଦୂଷିତ ଏବଂ ଯମୁନା ନଦୀ ପ୍ରଦୂଷିତ ହେବା ପାଇଁ ହରିୟାଣା ଦାୟୀ କି, ପ୍ରଫେସର ପାଣିଗ୍ରାହୀ?
ହଁ, ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ ଏ ଯୋଉ ରାଜନୈତିକ ବୟାନବାଜି ଚାଲିଛି, ତାର ବାହାରକୁ ଆସି ବାସ୍ତବିକତା କଣ ତା ଉପରେ ଆଲୋଚନା କଲେ ଆମେ ଠିକ ଜିନିଷ ଜାଣିପାରିବା। ଯମୁନା ନଦୀ ଏକ ଅତ୍ୟନ୍ତ ପ୍ରଦୂଷିତ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯାହା ପ୍ରଫେସର ବେହେରା ଏବେ କହୁଥିଲେ, ଯୋଉ 5ଟି ରାଜ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଶେଷ ଭାବରେ ହରିୟାଣାରୁ ଦିଲ୍ଲୀକୁ ଯେତେବେଳେ ପ୍ରବେଶ କରିଛି, ବହୁ ମାତ୍ରାର ପ୍ରଦୂଷକ ପଦାର୍ଥ ସେ ଶିଳ୍ପ କ୍ଷେତ୍ରରୁ ହଉ ବା ଘରୋଇ କ୍ଷେତ୍ରରୁ ହଉ, କୃଷି କ୍ଷେତ୍ରରୁ ହଉ, ବିଭିନ୍ନ ଭାବରେ କେବଳ ହରିୟାଣା ନୁହଁ, ଦିଲ୍ଲୀ ଭିତରେ ଯୋଉ 25 କିଲୋମିଟର ପ୍ରବାହିତ ହେଇଛି ଯମୁନା ନଦୀ, ସେଠି ମଧ୍ୟ ବହୁ ପରିମାଣର ପ୍ରଦୂଷକ ପଦାର୍ଥ ନଦୀ ମଧ୍ୟକୁ ନିର୍ଗତ ହଉଛି। ଅନେକ ସମୟରେ ଯୋଉ ଟ୍ରିଟମେଣ୍ଟ କରାଯିବାର ବ୍ୟବସ୍ଥା ରହିବା କଥା, ଯୋଉ ପ୍ରଦୂଷିତ ଜଳ ସିଧାସଳଖ ନଦୀ ମଧ୍ୟକୁ ଛଡା ନଯାଇ ତାକୁ ପ୍ରକ୍ରିୟାକରଣ କରାଗଲା ପରେ ସ୍ୱଚ୍ଛ ଜଳ ନଦୀକୁ ଛଡାଯିବାର ଯୋଉ ଆଇନ ରହିଛି ତାକୁ ଉଲ୍ଲଂଘନ କରାଯାଉଛି।
ପ୍ରଫେସର ପାଣିଗ୍ରାହୀ, ଯେଉଁ କଥା ନେଇ ଆପ୍ ଅଭିଯୋଗ କରିଛି ଏବଂ ଯାହା କୁହାଯାଇଛି ଯେ ଦିଲ୍ଲୀକୁ ଆସୁଥିବା ପାଣିରେ ବିଶେଷ କରି ଜାନୁଆରୀ 21 ପରେ 7 ppm ammonia ଅଛି, ଯଦି ଏହା ସତ ହୋଇଥାଏ ତାହେଲେ ଏହା କେତେ ସାଂଘାତିକ ପ୍ରଫେସର ପାଣିଗ୍ରାହୀ?
ଦେଖନ୍ତୁ, ସାଧାରଣତଃ ଯେତିକି ମାତ୍ରାର ଆମୋନିଆ ରହିବା କଥା, ଏ ଯୋଉ ପ୍ରଦୂଷକ ପଦାର୍ଥ ସିଧାସଳଖ ନଦୀ ମଧ୍ୟକୁ ଛଡାଯାଉଛି, ତା ଦ୍ୱାରା ଆମୋନିଆର ପରିମାଣ 700% ପର୍ଯ୍ୟନ୍ତ ଅଧିକ ବର୍ତ୍ତମାନ ରହିଛି ବୋଲିକିରି ଯୋଉ ଆଲୋଚନା ହଉଛି, ସେଥିରେ ବାସ୍ତବତା ରହିଛି। ଯୋଉଥିପାଇଁ ଆମେ ଦେଖୁଛେ ଦିୱାଲି ପର ସମୟରେ, ଛଟ ପୂଜା ସମୟରେ ଦିଲ୍ଲୀର ଯମୁନା ନଦୀର ଜଳ ଉପରେ 1 ଫୁଟର ଅଧିକ ଉଚ୍ଚର ଫେଣ ପ୍ରବାହିତ ହଉଥାଏ ସବୁ ଜାଗାରେ। ଇଏ ବର୍ତ୍ତମାନ ଗୋଟେ କୁତ୍ସିତ ଦୃଶ୍ୟ ସୃଷ୍ଟି କରୁଛି ଏହି ସମୟରେ।
କିନ୍ତୁ ପ୍ରଫେସର ପାଣିଗ୍ରାହୀ, ଦିଲ୍ଲୀ ସରକାର ତ ଏକଥା ବି କହୁଛନ୍ତି ଯେ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ଯେମିତି ଆପଣ କହିଲେ ଯେ ଟ୍ରିଟ୍ ହେବା ଦରକାର, ଟ୍ରିଟମେଣ୍ଟ ହେବା ଦରକାର, ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ତାହା 7 ppm ammonia ଯୁକ୍ତ ପାଣିକୁ ଟ୍ରିଟ୍ କରିପାରିବ ନାହିଁ, କେବଳ 1 ppm maximum, ମାନେ ଅଧିକରୁ ଅଧିକ 2.5 ppm ammonia ଯୁକ୍ତ ପାଣିକୁ ବିଶୋଧନ କରିପାରିବ। ତାହେଲେ କ'ଣ ଇଏ ଯମୁନା ନଦୀର ପାଣି ବିଶୋଧନ ହେଇପାରିବନି ପ୍ରଫେସର ପାଣିଗ୍ରାହୀ?
ନାଇଁ, ହେଇପାରିବ। ମୁଁ କହୁଛି ଯୋଉ ଉତ୍ସରୁ ଏ ପ୍ରଦୂଷିତ ଜଳ ଯମୁନାକୁ ଛଡା ଯାଉଛି, ଯୋଉ ଯୋଉ ଶିଳ୍ପ ମାନଙ୍କରୁ ପ୍ରଦୂଷିତ ଜଳ ଛଡା ଯାଉଛି, ଶିଳ୍ପ ମାନେ ପ୍ରକ୍ରିୟାକରଣ କଲା ପରେ ନଦୀକୁ ଜଳ ଛାଡିବେ। ଏଇଠି କିନ୍ତୁ ଓଲଟା ହଉଛି, ପ୍ରକ୍ରିୟାକରଣ ନ କରିକି ସେମାନେ ସିଧାସଳଖ ଛାଡି ଦଉଛନ୍ତି, ଯୋଉଥିପାଇଁ କି ଯମୁନା ନଦୀରେ ଏତେ ଅଧିକ ପରିମାଣର ଆମୋନିଆ ବର୍ତ୍ତମାନ ଦୃଷ୍ଟିଗୋଚର ହଉଛି। 700% ଅଧିକ ପରିମାଣର ଆମୋନିଆ ରହୁଛି, ଯାହାକୁ ଫିଲ୍ଟ୍ରେସନ କରିବା କଷ୍ଟ।
ଓକେ, ପ୍ରଫେସର ପାଣିଗ୍ରାହୀ, ମୁଁ ଟିକେ ଫେରିବି ଆପଣଙ୍କ ନିକଟକୁ। ପ୍ରଫେସର ବେହେରାଙ୍କର ମଧ୍ୟ ଭ୍ୟୁ ଉପରେ ନେବା। ପ୍ରଫେସର ବେହେରା, ଇଏ ପ୍ରକୃତରେ ଯମୁନା ନଦୀର ପାଣି କେତେ ପ୍ରଦୂଷିତ ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ପ୍ରଫେସର ପାଣିଗ୍ରାହୀ ମଧ୍ୟ କହିଲେ ଯେ ପ୍ରକୃତରେ ତାକୁ ବିଶୋଧନ କରିବାର କେତେ ଆବଶ୍ୟକତା ରହିଛି। କିନ୍ତୁ ୟାକୁ ଯେ ନେଇ ଯେତେବେଳେ ଗୋଟେ ବଡ଼ ଗୋଟେ ରାଜନୀତି ମୁଦ୍ଦା ହୋଇଛି, ବିଶେଷ କରି ନିର୍ବାଚନୀ ମୁଦ୍ଦା ହୋଇଛି ଏବଂ ୟାର ସମସ୍ତେ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ପ୍ରଫେସର ବେହେରା, ଯେତେବେଳେ ନିର୍ବାଚନୀ ସଭାରେ ମୋଦି ନିଜେ କହୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ପାଣି ପିଉଛନ୍ତି ଏବଂ ଅଯଥାରେ ହରିୟାଣା ଉପରେ ଦୋଷ ଲଦା ଯାଉଛି, ଇଏ କୋଉଠି ନା କୋଉଠି ଲୋକଙ୍କର ଇମୋସନକୁ ଟଚ୍ କରିବ କି ପ୍ରଫେସର ବେହେରା?
ଏଇଟା ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଆପର, ଆମ୍ ଆଦମୀ ପାର୍ଟି, କେଜରିୱାଲ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଅତିଶୀ ଯୋଉ କହିଲେ ଯେ ୱାଟର ଟେରରିଜିମ, ସନ୍ତ୍ରାସବାଦ ଚଳେଇଛି, ଜଳ ସନ୍ତ୍ରାସବାଦ ହରିୟାଣା, ଏଇଟା ମୁଖ୍ୟତଃ କ୍ଲିକ୍ କରିବ ଲୋକମାନଙ୍କ ଭିତରେ। କାରଣ ଦିଲ୍ଲୀ ଲୋକ ସବୁବେଳେ ବିଶେଷ କରିକି ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ ଋତୁ ଆସୁଛି, ତେଣୁ ଜଳ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସବୁବେଳେ ଦିଲ୍ଲୀ ସରକାର ହରିୟାଣା ଉପରେ ଦୋଷ ଦିଅନ୍ତି। ତେଣୁ ଏଇଟା ଗୋଟେ ମେଜର କମନ ଇସ୍ୟୁ ସାଧାରଣ ଭୋଟରଙ୍କର। ତେଣୁ ଇଏ ବାଧ୍ୟ ହେଇଛି ବିଜେପି ତାକୁ କାଉଣ୍ଟର କରିବା ପାଇଁ। ସାଇନି ଯାଇକି ନିଜେ ପାଣି ପିଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ମଧ୍ୟ ଯମୁନା ପାଣି ପିଉଛି। ତେଣୁ ଏଇ ଯୋଉ କାଉଣ୍ଟର ଷ୍ଟ୍ରାଟେଜିଟା କେତେ ସଫଳ ହବ ଆକଳନ ବର୍ତ୍ତମାନ କରିବା ସମ୍ଭବ ନୁହେଁ, କିନ୍ତୁ ଆପ୍
ଅର୍ଥାତ୍ ଇଏ କୁହାଯାଇପାରେ ପ୍ରଫେସର ବେହେରା ଯେ ଆପର ଯୋଉ ଅରବିନ୍ଦ କେଜରିୱାଲଙ୍କର ଯୋଉ ଦୋଷାରୋପ ପରେ କୋଉଠି ନା କୋଉଠି ବିଜେପି ହଡ଼ବଡ଼େଇଛି, ଇଏ ପ୍ରମାଣିତ ହେଉଛି।
ନିଶ୍ଚୟ ବାଧ୍ୟ ହେଇଛି ତାକୁ କାଉଣ୍ଟର କରିବା ପାଇଁ। ଏଇଟା ଅନଏକ୍ସପେକ୍ଟେଡ କାଉଣ୍ଟର ହବ ବୋଲିକି ବିଜେପିର ଆକଳନ ନଥିଲା। ତେଣୁ ଆମ୍ ଆଦମୀ ପାର୍ଟି ଯୋଉ ଏଇଟାକୁ ମେଜର ଇସ୍ୟୁ କରିଦେଲା, ତ ବିଜେପି ବାଧ୍ୟ ହେଲା ତାକୁ ଷ୍ଟ୍ରଙ୍ଗଲି କାଉଣ୍ଟର କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ସାଧାରଣ ଭୋଟରଙ୍କ ଭିତରେ ଜଳ ସମସ୍ୟା, ଯୋଉଟା ଜଳ ପାଇବା ଏବଂ ପୁଣି ପ୍ରଦୂଷିତ ଜଳ ପାଇବା, ଦିଟାଙ୍କ ଗୋଟେ ସବୁ ବର୍ଗର ଲୋକ, ମାନେ ସାଧାରଣ ବର୍ଗ, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତେ ଜଳ ସମସ୍ୟାର ସମ୍ମୁଖୀନ ଯେହେତୁ ହଉଛନ୍ତି ଏବଂ ଅଲଗା ଇସ୍ୟୁ ଯୋଉ ଉଠିଛି ତାକୁ ଯେହେତୁ କାଉଣ୍ଟର କରିଛି ଆପ୍ ଏବଂ ଆପ୍ ଅଭିଯୋଗକୁ ବିଜେପି କାଉଣ୍ଟର କରିଛି। ଏଇଟା କୁହାଯାଉଛି ଯେ LG, lieutenant general, governor general ଏବଂ ମୁଖ୍ୟମନ୍ତ୍ରୀ ୟାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇକି ଯୋଉ ଯମୁନା କ୍ଲିନିଂ ପ୍ରୋଜେକ୍ଟଟା ହେଇନି, କାହିଁକିନା ଦିଲ୍ଲୀ ସରକାରଙ୍କ ପାଖରେ ଏତେ ସମ୍ବଳ ନାହିଁ ଯେ ଯମୁନା ନଦୀକି ପୁରା ପ୍ରଦୂଷଣରୁ ମୁକ୍ତ କରିବେ ଏବଂ 5ଟା ଷ୍ଟେଟର ଇନଭଲଭମେଣ୍ଟ ଦରକାର। ତେଣୁ ଯଦିଓ ଇଣ୍ଡଷ୍ଟ୍ରିଆଲ ଆକ୍ଟରେ ଅଛି ଯେ ଶିଳ୍ପମାନେ ପ୍ରଦୂଷିତ ଜଳ ନଦୀକୁ ଛାଡି ପାରିବେ ନାହିଁ। ବର୍ତ୍ତମାନ ବଡ ପ୍ରଶ୍ନବାଚୀ ହଉଛି ଏ ନଦୀର ଅବକ୍ଷୟ ହଉଛି। ତେଣୁ ଏଇଟା ଇଲେକ୍ସନ ମୁଦ୍ଦା ଯୋଉଟା ଆପ୍ ଉଠେଇଛି, ତ ନିଶ୍ଚିତ ଭାବରେ ଏଟା ବିଚଳିତ କରିଛି ବିଜେପି କି। ବିଜେପି ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କି ଉତାରିଛି ଏଥିରେ ଏବଂ ଏଟାକୁ ଇସ୍ୟୁ କରିଛନ୍ତି। ତେଣୁ ଇଏ କାଉଣ୍ଟରଟା କେତେ ଫଳପ୍ରଦ ହବ, ସେ ତ 5 ତାରିଖରେ ଜଣା ପଡିବ।
ବିଲକୁଲ, ରେଜଲ୍ଟ ବାହାରିବା ପରେ ଜଣା ପଡିବ ଯେ ଇଏ କାଉଣ୍ଟର କେତେ ଫଳପ୍ରଦ ହୋଇଛି। ମୁଁ ପ୍ରଫେସର ପାଣିଗ୍ରାହୀ ଆପଣଙ୍କର ଗୋଟେ ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବାକୁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ରାଜନୀତିକୁ ଛାଡ଼ି ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ଯମୁନା ନଦୀର ପାଣି ରହିଛି, ୟାକୁ ବିଶୋଧନ କରିବାର କେତେ ଆବଶ୍ୟକତା ରହିଛି, ସଂକ୍ଷେପରେ କହିବେ ପ୍ରଫେସର ପାଣିଗ୍ରାହୀ।
ଦିଲ୍ଲୀ ସରକାର ଏ ଇଲେକ୍ସନ ପର୍ଯ୍ୟନ୍ତ ଏତେ ଲମ୍ବା ସମୟ ପାୱାରରେ ଅଛନ୍ତି, ସେମାନେ କରୁଥିଲେ କଣ? ଏ ଇଲେକ୍ସନ ସମୟରେ ଏଭଳି ମୁଦ୍ଦା ଉଠେଇବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଏଇ ଗୋଟେ ସ୍ୱାର୍ଥପରତାର ପରିଚୟ ପ୍ରଦାନ କରୁଛି। ତେଣୁ ଯେକୌଣସି ସରକାର, ଯେକୌଣସି ପାର୍ଟି ହଉ, ଆମେ ସମସ୍ତେ ରାଜନୈତିକ ଅଭିସନ୍ଧିରୁ ଦୂରରେ ରହି ବାସ୍ତବିକ ପରିସ୍ଥିତି ଏବଂ ପରିବେଶ ପ୍ରକୃତିକୁ କିଭଳି ସୁରକ୍ଷା ରଖାଯିବ, ପ୍ରଦୂଷଣକୁ କିଭଳି ଦୂର କରିହବ, ସେଥିପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣର ଆବଶ୍ୟକତା ରହିଛି।
ବିଲକୁଲ, କେବଳ ନିର୍ବାଚନ ଆସିଲେ ନିର୍ବାଚନୀ ମୁଦ୍ଦା କରାଯାଉଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନ ବାହାର କରିବାର ଆବଶ୍ୟକତା ରହିଛି। ପରିବେଶର ପାଣିର ଯେଉଁଭଳି ଭାବରେ କ୍ଷତି ନ ହେବ ସେ ନେଇ ସମସ୍ତଙ୍କୁ, ଯେକୌଣସି ସରକାର ହେଉନା କାହିଁକି, ତାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରଫେସର ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ପ୍ରଫେସର ବେହେରା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯମୁନା ନଦୀର ପାଣିକୁ ନେଇ ବର୍ତ୍ତମାନ ଗୋଟେ ଜୋରଦାର ରାଜନୀତି କରାଯାଉଛି ଦିଲ୍ଲୀରେ, ଗୋଟେ ନିର୍ବାଚନୀ ମୁଦ୍ଦାରେ ପରିଣତ ହୋଇଛି। କିନ୍ତୁ ଏ ନିର୍ବାଚନୀ ମୁଦ୍ଦା ପ୍ରକୃତରେ କାହାକୁ ମାଇଲେଜ ଦେଉଛି, ଇଏ ତ ଇଲେକ୍ସନ ପରେ ଯେତେବେଳେ ରିଜଲ୍ଟ ଆସିବ ତାହା ହିଁ ସ୍ପଷ୍ଟ କରିବ।